Hello, hi friends, good morning, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଜି ନା ସକାଳୁ ବହୁତ ସୁନ୍ଦର ପାଗ ଦେଇଥିଲା ଆଉ ମୋ ଛାତ ଉପରକୁ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଆଜି ସକାଳୁ ମୁଁ ଟିକେ ଖାଇ ଦେଇଥିଲି ଦହି ଆଉ ମୁଢ଼ି, ଯେଉଁଟାକି ମୋର ପର୍ସନାଲି ବହୁତ ପସନ୍ଦ, ତା ସହିତ ଟିକେ ବାଇଗଣ ଚଟୁଣି। ଆଉ ଛାତ ଉପରକୁ ପଳେଇ ଆସିଥିଲି ଟିକେ କପଡ଼ା ଶୁଖେଇବା ପାଇଁ। ଏବେ ଟିକେ ଖରା ହେଇଛି, ପୁଣି ହଠାତ୍ କିନା ବର୍ଷା ଆସିଯାଉଛି। ମୁଁ ଲୁଗା ପକାଉଛି, ପୁଣି ଟେକିକି ନେଉଛି, ଏମିତି ଯାତ୍ରା ଚାଲିଛି ଦିନଟା ଯାକ। କାରଣ ବର୍ଷା ଟିକେ ଛାଡ଼ି ଯାଉଛି, ପୁଣି ବର୍ଷା ଆଉ ଥରେ ହେଉଛି। ତ ଏଇଠି ମୁଁ କପଡ଼ା ଶୁଖେଇ ଦେଉଥିଲି, ଛାତ ଉପରକୁ ଆସିଥିଲି, ଟିକେ ଖରା କରିଥିଲା, ପୁଣି 5 ମିନିଟ୍ ଶୁଖିଛି କି ନାହିଁ, ପୁଣି ଆଉ ଥରେ ଷ୍ଟାର୍ଟ ହେଇଗଲା ବର୍ଷା। ତ ଏମିତି ହିଁ ମାନେ ଦିନଟା ସାରା ଚାଲିଛି। ଆଉ ଏଇଠି ମୁଁ ଲୁଗା ଶୁଖେଇ ଦେଉଥିଲି। ଆମ ଘର ପାଖରେ ନା ଗୋଟେ ମାନେ ନ୍ୟାଚୁରାଲ୍ ଜିନିଷ ଦେଖାଉଛି ଆପଣମାନଙ୍କୁ। ବର୍ଷା ଯେଉଁ ହେଉଛି ନା, ଆମ ଘର ପାଖରେ ତ ପାହାଡ଼। ମୁଁ ଜାଣିନି ମୋ କ୍ୟାମେରାରେ ଆପଣମାନଙ୍କୁ ଭଲସେ ଦେଖାଯାଉଥିବ କି ନାହିଁ, କିନ୍ତୁ ପାହାଡ଼ ଉପରେ ଯେଉଁ ବର୍ଷାଟା ଛୁଇଁଛି ଆଉ ପୁରା ଆକାଶ ପୁରା ଧୂଆଁ ଧୂଆଁ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ଆଉ ଏବେ ତ ବିଲ କାମ ଷ୍ଟାର୍ଟ ହେଇଗଲାଣି। ଆମ ଘର ଚାରିପାଖରେ ଯେଉଁ ବିଲ, ଗତ ରାତିରେ କାଲି ବହୁତ ଜୋରସେ ବର୍ଷା ହେଇଛି, ତ ଲୋକମାନେ ବିଲ ମାନେ କାମ ଷ୍ଟାର୍ଟ କରିଦେଇ ସାରିଲେଣି। ଦେଖିପାରୁଥିବେ, କିଛି କିଛି ଲୋକଙ୍କ ବିଲରେ ବହୁତ ସୁନ୍ଦର ପାଣି ହେଇଯାଇଛି ମାନେ ଚାଷ କରିବା ପାଇଁ। ଆଉ କିଛି ତ ସେମିତି ମାନେ ହଳ ହେବ ନା, ବିଲରେ ଭଲ ଭାବରେ ପାଣି ହେଇଗଲେ ତାପରେ ଚାଷ ହେବ। ଏଇ ଯେଉଁ 2 ଦିନ ବର୍ଷା ହେଇଗଲା ନା, ମୋ ଗଛ ଦୁଇଟାର ହାଲତ ଦେଖନ୍ତୁ। ଗୋଟେ ଏଲୋଭେରା ଗଛ ଲଗେଇଥିଲି, ଆଉ ଗୋଟେ ଏଇଟା ସପୁରକୁଚି ଗଛ କୁହନ୍ତି। ସେ ବର୍ଷାରେ ଆମ ଛାତ ସାରା ତ ପାଣି ଠିଆ ହେଇଛି, ତାପରେ ଗଛ ଦୁଇଟା ମୋର ପୁରା ଖରାପ ହେଇଗଲା। ତାକୁ କ'ଣ କେମିତି କରିକି ଟିକେ ଗଛଟାକୁ ଠିକ୍ କରିତେ ହେବ। ଆଉ ରାତିରେ ଯେଉଁ ବର୍ଷା ହେଇଥିଲା, ଗଛ ସବୁ ଆମ ଘର ଚାରିପଟେ ବହୁତ ସୁନ୍ଦର ସବୁ ଦେଖାଯାଉଥିଲେ, ପୁରା ଗ୍ରୀନ୍ ଗ୍ରୀନ୍। ତାପରେ ମୁଁ ଚାଲି ଆସିଲି ରୋଷେଇ କରିବା ପାଇଁ। ଆଜି ଟିକେ ଭାବିଛି ବାଇଗଣ, ଆଳୁ, ଜହ୍ନି, ବିଲାତିର ନର୍ମାଲ୍ ଗୋଟେ ଝୋଳଟେ ବନେଇବି। ସେଥିପାଇଁ ଟିକେ ପାଣି ଗରମ କରିଦେଇଥିଲି ଭଲ ଭାବରେ। ତାପରେ ସେଥିରେ ଟିକେ ଲୁଣ, ହଳଦୀ ପକାଇକି ପରିବାକୁ ଭଲ ଭାବରେ ଧୋଇ ଧୁଆଇକି ତାକୁ ମୁଁ ସେଥିରେ ପକାଇ ଦେଇଥିଲି। ଆଉ ପରିବା ଟିକେ ମାନେ ସିଝିଗଲା ପରେ ତାପରେ ଏଥିରେ ନା ମୁଁ ଟିକେ ପଣସ ମଞ୍ଜି ଆଡ଼୍ କରିବି। ମାନେ ପଣସ ଖାଇସାରିଲା ପରେ ନା ତା'ର ମଞ୍ଜି ଗୁଡ଼ା ମୁଁ ତାକୁ ଖରାରେ ଶୁଖେଇକି ରଖିଦେଇଥିଲି। ମୋତେ ପଣସ ଭଲ ଲାଗେନି, କିନ୍ତୁ ତା ମଞ୍ଜିଟା ତରକାରୀରେ ପକାଇଲେ ଭଲ ଲାଗେ। ଆଉ ନା ମଞ୍ଜିକି ପୋଡ଼ିକି ବି ଚଟଣି କରନ୍ତି, ଗାଉଁଲି ରେସିପି ଏସବୁ, ଆଉ ବହୁତ ଭଲ ଲାଗେ। ତ ମୁଁ ଏଇଠି ଟିକେ ଖଟା ଲାଗିବା ପାଇଁ ହାଲକା ଗୋଟେ ଟମାଟୋ ଦେଇଦେଇଛି। ଆଉ ପରିବା ଭଲ ଭାବରେ ସିଝିଗଲା ପରେ ଯେଉଁ ପଣସ ମଞ୍ଜି ରଖିଥିଲି ନା, ଅଳ୍ପ ଦେଇଛି, କାରଣ ମାନେ ସିଝିବ କି ନାହିଁ, ଟିକେ ଖରା ଏ ଯେଉଁ ବର୍ଷା ହେଇଗଲା ନା, ଇଏ ଭଲ ଭାବରେ ଶୁଖିନଥିଲା ପଣସ ମଞ୍ଜିଟା, ତ ସେଇଥିପାଇଁ ମୁଁ ଅଳ୍ପ ହିଁ ତାକୁ ଦେଇଛି। ଆଉ ଜାଣେ ତରକାରୀଟା କେମିତି କ'ଣ ଲାଗିବ। ମୋ ଦେହଟା ସାଙ୍ଗମାନେ ବହୁତ ହି ଖରାପ, ମାନେ ରୋଷେଇ କରିବା ପାଇଁ ଆଦୌ ହିଁ ଇଚ୍ଛା ନଥିଲା। ବାସ୍ ଗୋଟେ ଦୁଇଟା ତରକାରୀ ଏମିତି ମୁଁ ରାନ୍ଧି ଦେଇଛି। ଆଉ ଭଲ ହିଁ ଲାଗୁନଥିଲା ମୋତେ ଆଜି ରୋଷେଇ କରିବା ପାଇଁ। ତରକାରୀ ଭଲ ଭାବରେ ସିଝି ଯାଇଥିଲା। ମୁଁ ଏଠି ଟିକେ ନର୍ମାଲି ରିଫାଇନ୍ ତେଲ ଦେଇଦେଇଛି। ଆଉ ଏଠି ନେଇଛି ଜିରା, ପିଆଜ, ରସୁଣ, ତାକୁ ଭଲ ଭାବରେ ଛେଚି ଦେଇକି ଟିକେ ଫୁଟଣ ଦେଇ ଦେଇକି ସେଥିରେ ମୁଁ ଏସବୁ ଦେଇ ଦେଇକି ଲୁଣ, ଲଙ୍କା, ହଳଦୀ ନର୍ମାଲ୍ ଟିକେ ଦେଇଥିଲି, ଧନିଆ ଗୁଣ୍ଡ ଦେଇକି, ବିଲାତି ଦେଇକି ତାକୁ ଭଲ ଭାବରେ ମୁଁ ବଘାରି ଦେଇଥିଲି। କାହିଁକି କେଜାଣି ଦେହଟା ଏଇ ମୌସମ ଯୋଗୁଁ ଟିକେ ଭଲ ଲାଗୁନି। ଗତକାଲି ରାତିରେ ଆମକୁ ଏମର୍ଜେନ୍ସିରେ ଯିବାକୁ ପଡ଼ିଲା ହସ୍ପିଟାଲ, ଆଉ ମୋ ଦେହ ବହୁତ ଖରାପ ହେଇଗଲା। ତ ସେ ବର୍ଷାରେ ଓଦା ହେଇକି ଛୋଟ ଛୁଆକୁ ନେଇକି ଆମେ ଯେଉଁ ଗଲୁ ଆସିଲୁ, ବାଇକ୍ରେ ହିଁ ଯାଇଥିଲୁ। ତ ଗଲାବେଳେ ବି ଆମେ ଓଦା ହେଇ ଯାଇଥିଲୁ, ଆସିଲା ବେଳେ ବି ଆମେ ଓଦା ହେଇ ଆସିଲୁ। ତ ସେଥିପାଇଁ ମୋ ଭଏସ୍ଟା ବି ସାଙ୍ଗମାନେ ଟିକେ ପଡ଼ିଯାଇଛି, ଦେହଟା ଟୋଟାଲି ଭଲ ନାହିଁ। ଆଉ ଏମିତି ଗୋଟେ ହିଁ ରେସିପି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ତ ମୋର ରୋଷେଇ ଚ୍ୟାନେଲ୍ ନୁହେଁ, ଯେହେତୁ ମୋର ବ୍ଲଗ୍ ଭିଡ଼ିଓ, ତ କିଛି କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆମ ଭିଡ଼ିଓରେ ଆପଣମାନେ ଲାଇଭ୍ ଷ୍ଟ୍ରିମିଂ ଦେଖୁଛନ୍ତି, ମୁଁ ମୋ ଭିଡ଼ିଓ ବି ଦେଖନ୍ତୁ, ଡେଲି ବ୍ଲଗ୍ ଭିଡ଼ିଓ। ଆଉ ଗତକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମାନେ ମୁଁ ଏଡ଼ିଟିଂ କରିସାରିଥିଲି, କ'ଣ କେମିତି ହେଲା, ଭିଡ଼ିଓଟି ମୋର ଡିଲିଟ୍ ହେଇଗଲା, ମୁଁ ଜାଣିପାରିଲିନି। ତ ଯେହେତୁ ମୁଁ 90 ଡେଜ୍ର ଚ୍ୟାଲେଞ୍ଜ ନେଇଛି, ଗତକାଲିର ଭିଡ଼ିଓ ମୋର ସ୍କିପ୍ ହେଇଛି। ତେଣୁ ଆଜି ଆଉ ଥରେ ମୋ ଭିଡ଼ିଓ ନୂଆ ମାନେ ଏଡ଼ିଟିଂ କରିକି ଅପଲୋଡ଼ କରୁଛି। ଆପଣମାନେ ନିଶ୍ଚିତ ଦେଖିବେ ଆଉ କମେଣ୍ଟ କରିବେ। ଗୋଟେ ଭିଡ଼ିଓ ବନାଇବା ପାଇଁ ହେଲେ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ନର୍ମାଲି ହାଉସ୍ ୱାଇଫ୍ ଆଉ ଛୋଟ ପିଲାକୁ ନେଇକି ବହୁତ କିଛି ମାନେ ହ୍ୟାଣ୍ଡେଲ୍ କରିକି ଭିଡ଼ିଓ କରିବା ପାଇଁ ପଡ଼େ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆପଣମାନେ ଯାହା ବି ହେଲେ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ତ ଏଇଠି ମୋର ମସଲା ମସଲି ପୁରା ଠିକ୍ଠାକ୍ ହେଇଥିଲା, ଆଉ ମୁଁ ମାନେ ତରକାରୀଟା ମୁଁ ବଘାରି ଦେଇଥିଲି, ଆଉ ତରକାରୀ ମୋର ପୁରା ହେଇଯାଇଥିଲା।
ତ ଆଜି ସ୍ପେଶାଲ୍ ଥିଲା ଗୋଟେ ବିହନର ମାନେ ପତୁଆ, ସୋରିଷ ଦେଇକି ପତୁଆଟେ ହିଁ ହେଇଥିଲା, ଯେଉଁଟାକି ବହୁତ ହି ଭଲ ହେଇଥିଲା। କ'ଣ ପାଇଁ ଭିଡ଼ିଓଟା ଚାଲୁନି ମୁଁ ତ ଜାଣିନି, କିନ୍ତୁ ଫଟୋଟା ହିଁ ଆସୁଛି। ଯାହା ବି ହଉ, ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏଇଠି ନା ବର୍ଷା ତାପରେ ଷ୍ଟାର୍ଟ ହେଇଯାଇଥିଲା ଆଉ ଏଇଠି ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ଏ ବର୍ଷାରେ ହିଁ ବାପା ଆସିଥିଲେ ଆଜି ରଜ ଭାର ନେଇକି, ଆମ୍ବ, ପଣସ, ମିଠା ଏଇସାରା ଜିନିଷ ସବୁ ନେଇକି ବାପା ଆସିଥିଲେ। ଆଉ ବାପା ପଳେଇଗଲେ, ସାଙ୍ଗେ ସାଙ୍ଗେ ପଳେଇଗଲେ। ତ ତାପରେ ମୁଁ ଏଠି ଭାତ ଖାଇ ଦେଇଥିଲି। ଭାତ, ବିହନ ପତୁଆ, ଶାଗ, ମାଛ ତରକାରୀ ଆଉ ଯେଉଁ ନର୍ମାଲ୍ ଝୋଳଟା ବନେଇଥିଲେ ତାକୁ ସବୁ ପନିପରିବା ପକେଇକି। ତ ଏଇଟା ଥିଲା ସାଙ୍ଗମାନେ ଆଜିର ମୋର ବ୍ଲଗ୍ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍, ଆଉ କମେଣ୍ଟ ବି କରିବେ। ଆଉ ଯାହା ବି ହଉ, ରଖୁଛି, ବାଏ ବାଏ, ଟାଟା।